ଜଣାଶୁଣା ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ, ସମାଜସେବୀ ତଥା ପୂର୍ବତନ ବିଧାୟିକା ପ୍ରଫେସର ଡାକ୍ତର ରାସେଶ୍ବରୀ ପାଣିଗ୍ରାହୀଙ୍କର ମାନସ ସନ୍ତାନ ହେଉଛି ଡାକ୍ତର ରାସେଶ୍ବରୀ ପାଣିଗ୍ରାହୀ ୱେଲଫେୟାର ଟ୍ରଷ୍ଟ। ଏହି ଟ୍ରଷ୍ଟ ସଂସ୍ଥାପନକୁ ଆଜି 2 ବର୍ଷ ପୂରିଥିବା ବେଳେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ନିରାଶ୍ରୟଙ୍କ ଆଶ୍ରୟ ପାଲଟିଛି ଏହି ୱେଲଫେୟାର ଟ୍ରଷ୍ଟ। ଏହି ଅବସରରେ ଆଜି ସ୍ଥାନୀୟ ହୋଟେଲ ଶିଳା ଟାୱାରଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରଷ୍ଟର ସଂସ୍ଥାପିକା ଡକ୍ଟର ରାସେଶ୍ବରୀ ପାଣିଗ୍ରାହୀ ତାଙ୍କର ପୂର୍ବତନ ବିଧାୟକ ପେନ୍ସନ୍ ଅର୍ଥକୁ ଲୋକ କଲ୍ୟାଣ, ଖାସ୍ କରି ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିନିଯୋଗ ପାଇଁ ଡକ୍ଟର ରାସେଶ୍ବରୀ ପାଣିଗ୍ରାହୀ ୱେଲଫେୟାର ଟ୍ରଷ୍ଟ ଗଠନ କରାଯାଇଛି ବୋଲି ପ୍ରକାଶ କରିଥିଲେ। ଏହି ଟ୍ରଷ୍ଟ ଜାତି ଧର୍ମ ନିର୍ବିଶେଷରେ ଅସ୍ୱଚ୍ଛଳ ବର୍ଗଙ୍କୁ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ପାଇଁ ସହାୟତା ଯୋଗାଇ ଆସୁଛି ବୋଲି କହିଥିଲେ। ଟ୍ରଷ୍ଟର ସମ୍ପାଦକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଆର୍ଥିକ ବିବରଣୀ ପ୍ରଦାନ କରି ବିଗତ 2 ବର୍ଷରେ ଟ୍ରଷ୍ଟର କାର୍ଯ୍ୟଧାରା ସଂକ୍ରାନ୍ତରେ ସୂଚନା ଦେଇଥିଲେ। ଗତ 2 ବର୍ଷରେ ଟ୍ରଷ୍ଟ 70 ଜଣଙ୍କୁ ମୋଟ 9,43,910 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଥିବା ପ୍ରକାଶ କରିଥିଲେ। ଟ୍ରଷ୍ଟର ଅଧ୍ୟକ୍ଷ ପ୍ରଫେସର ଶଙ୍କର ପ୍ରସାଦ ପତି, ସଦସ୍ୟ ଡକ୍ଟର ନିରୁପମା ବଡ଼ପଣ୍ଡା, ସୁଧୀର ପୂଜାରୀ, ଶିବଶଙ୍କର ନନ୍ଦ, ବିପିନ ପଣ୍ଡା, ସୁବ୍ରତ ପଣ୍ଡା, କୋଷାଧ୍ୟକ୍ଷ ସ୍ୱରୂପ ପୁରୋହିତ ଉପସ୍ଥିତ ଥିଲେ।
5 ବର୍ଷ ଏମଏଲଏ ରହିଲି। ଏମଏଲଏ ରହିଲା ଭିତରୁ ଗୋଟେ ପେନସନ୍ ମିଲ୍ସି, ଏଇଟା ମୁଁ ନାଇଁ ଜାଣିଥିଲି। ତ ଯେତେବେଳେ ଜାଣିଲି ଯେ ମୋତେ ଗୋଟେ ପେନସନ୍ ମିଳିବା, ମୁଇଁ ଭିତରୁ କେବେ ନାଇଁ ଭାବିଲି ଯେ ଏଇ ପେନସନ୍ ଲାଗି ମୁଇଁ ଅଧିକାରୀ ଆଏ ମୋର ତ ବୋଲିକିରି। ଯେମାନେ ମୋର ଲାଗି ମୋତେ ତାଙ୍କର ରିପ୍ରେଜେଣ୍ଟେଟିଭ୍ କରିଥିଲେ, ଇ ପଇସାର ଅଧିକାରୀ ସେମାନେ ହିଁ ଭାବିଲେ।
ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।